ବର୍ତ୍ତମାନ ସମୟରେ ଦୁଇଟି ଦିଗ ଉପରେ ସମସ୍ତଙ୍କ ନଜର ଯେ ଯେଉଁ ତିନି ଅଭିଯୁକ୍ତ ବର୍ତ୍ତମାନ ସମୟରେ କୋର୍ଟରେ ତାଙ୍କୁ ସିବିଆଇ ମଧ୍ୟ ହାଜର କରୁଛି ଯେ ସିଏ ତାଙ୍କର ରିମାଣ୍ଡ ଅବଧି ଆଉ ବଢିବ, ତାଙ୍କୁ ଜେଲ୍ ପଠାଯିବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେପଟେ ବିଷ୍ଣୁପଦ ସେଠୀ ଆଜି ହାଜର ହେବେ କି ତା ଉପରେ ମଧ୍ୟ ସମସ୍ତଙ୍କ ନଜର।
ନିଶ୍ଚିତ ଭାବରେ ମୁକେଶ, ଆପଣ ଯେମିତି କହୁଥିଲେ ଯେ ବିଷ୍ଣୁପଦ ସେଠୀ ଆଜି ହାଜର ହେଉଛନ୍ତି ନା ନାହିଁ ଏବଂ ଯଦି ସେ ହାଜର ହେଉଛନ୍ତି ସେ ସିବିଆଇକୁ ସହଯୋଗ କରିବେ ନା ନାହିଁ ଏବଂ ତାଙ୍କୁ କ'ଣ ପ୍ରଶ୍ନର ଶିକାର ହେବାକୁ ପଡ଼ିବ, ସିବିଆଇ ତାଙ୍କୁ କେଉଁ କେଉଁ ଦିଗକୁ ନେଇ ପଚରାଉଚରା କରିବ ଏବଂ ଏ ଯେଉଁ ତିନି ଅଭିଯୁକ୍ତ ଯାହାକୁ ସିବିଆଇ ପୂର୍ବରୁ ଦୁଇ ଦୁଇ ଥର ରିମାଣ୍ଡରେ ନେଇ ପଚରାଉଚରା କରିଛି, ସେମାନଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ କରିଛି, ସେମାନଙ୍କଠାରୁ କିଛି ଏଭଳି ସୁରାଗ ମିଳିଛି କି, ଏଭଳି ଲିଙ୍କ ମିଳିଛି କି ଯାହାକୁ ନେଇ ବିଷ୍ଣୁପଦ ସେଠୀଙ୍କୁ ସମନ କରାଯାଇଛି ଏବଂ ତାଙ୍କୁ କେଉଁ କେଉଁ ଦିଗକୁ ନେଇ ପଚରାଉଚରା କରାଯିବ, କେଉଁ କେଉଁ ପ୍ରଶ୍ନର ସେ ଶିକାର ହେବେ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ସେ ହାଜର ହେଉଛନ୍ତି ନା ନାହିଁ ୟାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି ଏବଂ ସରକାରଙ୍କ ପାଇଁ ସେ ଅଡ଼ୁଆ ବଢ଼ାଇ ସାରିଛନ୍ତି, ଯେହେତୁ ବିନା ଟେଣ୍ଡରରେ କାର୍ଯ୍ୟାଦେଶ ଦେଇଥିବାର ଅଭିଯୋଗ ଆସୁଛି ଏବଂ ଏଠି ଅହେତୁକ ଅନୁକମ୍ପା ଦେଖାଉଥିବାର ମଧ୍ୟ ଅଭିଯୋଗ ଆସୁଛି ବିଭିନ୍ନ କମ୍ପାନୀକୁ, ଖାସ କରି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଯାହାର ଜିଏମ୍ଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଆମ ପ୍ରତିନିଧି ସୌଭାଗ୍ୟ ତାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସେ ଯାହା କହୁଥିଲେ ଯେ ସବୁକିଛି ସିବିଆଇ କହିବ ଏବଂ ଆମ ପାଖରେ ସେ ସମ୍ପର୍କରେ କୌଣସି ସୂଚନା ନାହିଁ, ଯଦି କିଛି ସେଭଳି ଥିବ ତାହେଲେ ସିବିଆଇ ତାର ତଦନ୍ତ କରିବ, ଆପଣ ସିବିଆଇକୁ ପଚାରନ୍ତୁ। କିନ୍ତୁ ଏଠି ବଡ଼ କଥା ହେଉଛି ଯେ ଚଞ୍ଚଲ ମୁଖାର୍ଜୀ କ'ଣ କହିଛନ୍ତି ସିବିଆଇକୁ, ଯିଏକି ଗ୍ରୁପ୍ ଜେନେରାଲ ମ୍ୟାନେଜର ରହିଛନ୍ତି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର, ଯାହାକୁ ସିବିଆଇ ଗିରଫ କରିଛି ଏବଂ 7 ତାରିଖ ଦିନ ମୁକେଶ ଯେଉଁ ଡିଲ୍ ହୋଇଥିଲା ସେଇ ଡିଲ୍ରେ ବିଷ୍ଣୁପଦ ସେଠୀଙ୍କର କିଛି ଲିଙ୍କ ରହିଛି କି ଏବଂ ଯେଉଁ କାରଟି ପୂର୍ବରୁ ସିବିଆଇ ଚଢ଼ଉ କରିବା ପୂର୍ବରୁ ସେଠାରୁ ଖସିକି ପଳାଇଲା ସେ କାରରେ କିଏ ଥିଲେ, ସେ କାର୍ ପ୍ରକୃତରେ କାହାର, ୟାକୁ ନେଇ ବର୍ତ୍ତମାନ ବଡ଼ ଚର୍ଚ୍ଚା ହେଉଛି। ଏବଂ ବିଷ୍ଣୁପଦ ସେଠୀଙ୍କୁ ଜେରା କରିବା ପରେ ଯଦି ସେ ହାଜର ହେଉଛନ୍ତି, ଜେରାର ସମ୍ମୁଖୀନ ହେଉଛନ୍ତି, ତାପରେ ଆଉ କାହା ନାଁ ସାମ୍ନାକୁ ଆସୁଛି କି, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ନିହାତି ଭାବରେ ପୂର୍ବରୁ ମଧ୍ୟ ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ଜେରା କରାଯାଇଥିଲା ଏବଂ ସିଏ ଯେମିତି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବିଷ୍ଣୁପଦ ସେଠୀ କୁଆଡ଼େ ଯାଆନ୍ତି, କାହା ସହିତ ଭେଟନ୍ତି, ତାଙ୍କ ଦିନ ତମାମର ରୁଟିନ୍ କ'ଣ ରହିଥାଏ, ସେ ବାବଦରେ ମଧ୍ୟ ତାଙ୍କ ଡ୍ରାଇଭରଙ୍କୁ ପଚରାଉଚରା କରାଯାଉଛି ଯେ ପ୍ରକୃତରେ 7 ତାରିଖ ଯେଉଁଦିନ ଏ ରେଡ୍ କରାଗଲା, ରାସ୍ତା ଉପରୁ ଗୋଟେ ଦାମୀ ଗାଡ଼ିରୁ ଯେମିତି 10 ଲକ୍ଷ ଟଙ୍କା ଜବତ କରାଗଲା, 3 ଜଣ ସେଠି ମଧ୍ୟ ଗିରଫ କରାଗଲା, ଯେ ପ୍ରକୃତରେ ସେଇ ସମୟରେ ବିଷ୍ଣୁପଦ ସେଠୀ କୋଉଠି ଥିଲେ, ଏଇ ଡିଲ୍ ସହିତ ବିଷ୍ଣୁପଦ ସେଠୀଙ୍କର କିଛି ସମ୍ପୃକ୍ତି ଅଛି କି ନାହିଁ ସେ ଦିଗରେ ମଧ୍ୟ ଖୋଲତାଡ଼ ଜାରି ରଖିଛି ସିବିଆଇ। ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ପଟେ ସିବିଆଇ ଅଫିସରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି, ଅନ୍ୟପଟେ ସରକାରୀ ବାସଭବନ ଯେଉଁଟା ରହିଛି ଆଇଏଏସ୍ ବିଷ୍ଣୁପଦ ସେଠୀ, ସେଠି ମଧ୍ୟ କେମିତି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ତାର ଚିତ୍ର ମଧ୍ୟ।
ଏବଂ ସିବିଆଇ ଅଫିସ ଆଗରେ ବିଷ୍ଣୁପଦ ସେଠୀଙ୍କ ବାସଭବନ ସମ୍ମୁଖରେ ଇଏ ସୁରକ୍ଷା ବ୍ୟବସ୍ଥା ବଢ଼ିବା ଇଏ ସେଇ ଦିଗକୁ ଇସାରା କରୁଛି ଯେ ବିଷ୍ଣୁପଦ ସେଠୀ ଆଜି ହାଜର ହେବେ କି ସିବିଆଇ।